ଆରାଧ୍ୟା, ଦେଖ, ତୋ ପାଇଁ ଅର୍ଚ୍ଚନା କୋଲ୍ଡ କଫି ବନେଇକି ନେଇକି ଆସିଛି।
ମୁଁ କହିଲି ବା, ମୁଁ ସେ କଫି ଫଫି ପିଇବିନି। ମତେ ଥଣ୍ଡା ହେଇଛି, ମୁଁ କୋଲ୍ଡ କଫି ପିଇବିନି।
ଆରେ ପିଇ ଦେ, କିଛି ବି ହବନି। ଦେଖିଲୁ ବାହାରେ କେତେ ଜୋରେ ଖରା ହଉଛି। ତୁ ବାହାରୁ ବି ଆସିଛୁ ନା, ଟିକେ ପିଇଦେ, ତୋତେ ଫ୍ରେଶ୍ ଲାଗିବ, ପିଇ ଦେ।
ଦିଦି, ଥରେ ମନା କଲି ପରା।
ସରି ଦିଦି, ମୁଁ ଜାଣିଛି ତମେ ମୋ ଉପରେ ରାଗିକି କଫି ପିଉନ। ଯାହା ହେଇଯାଇଛି ସେ କଥାକୁ ଭୁଲିଯାଅ ନା ଦିଦି, ପ୍ଲିଜ୍। ସରି, ନିଅ କଫିଟା ପିଇଦିଅ। ଦିଦି, ସେ କଥାକୁ 5 ବର୍ଷ ହେଇସାରିଲାଣି, ହେଲେ ବି ସେ ଗଲା କଥାକୁ ତମେ ଧରିକି ବସିଛ। ସେସବୁ ଛାଡ଼।
ସେଇଥିପାଇଁ ଆମେ ଯେତିକି କଷ୍ଟ ପାଇଛେ, ବଦନାମ ହେଇଛେ, ଯାହା ସବୁ ସହିଛେ, ସେସବୁ 5 ବର୍ଷ ହଉ କି 50 ବର୍ଷ, ମୁଁ କେବେ ବି ଭୁଲି ପାରିବିନି। ଆଉ ସେମିତି ଭୁଲ ମୁଁ ଆଉ କେବେ କରିବିନି। ତମେମାନେ ଯଦି ଭାବୁଛ ମୁଁ ସେ ପରିବାର ସହିତ ପୁଣି ସମ୍ପର୍କ ଯୋଡ଼ିବି, ତାହେଲେ ତମେମାନେ ସବୁ ଭୁଲ ଭାବୁଛ। ସୁରଜ ତୋ ପାଖକୁ ଏ ଘରକୁ ଆସିଥିଲେ, ଆଉ ତୁ ଏବେ କହୁଛୁ ତୁ ବାହା ହବୁନି। ଆରେ ତୁ ଚାହୁଁଛୁ କଣ? ମୁଁ ବାହା ହେଇ ଭଲ ପାଇ ସାରିଛି, ଆଉ ତାର ଫଳ କଣ ମୁଁ ଅଙ୍ଗେ ନିଭେଇଛି। ତେଣୁ ମୋ ହୃଦୟ ଭାଙ୍ଗି ଯାଇଛି, ଆଉ ଏବେ ସେ ଯୋଡ଼ି ହବା ଅସମ୍ଭବ। ତମେ ସମସ୍ତେ ମିଶିକି ସେତେବେଳେ ମତେ କହିଲ, ସେଇଥିପାଇଁ ମୁଁ ମନା କରିପାରିଲିନି। ହେଲେ ଏବେ ବାସ୍, ମୁଁ ମୋ ମନ କଥା କହିସାରିଛି।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।